ଆପଣମାନେ ନିଶ୍ଚିନ୍ତ ଭାବରେ ବିମାନ ଦେଖିଥିବେ। ଆପଣଙ୍କ ମଧ୍ୟରୁ ଅନେକ ବିମାନରେ ଯାତ୍ରା ମଧ୍ୟ କରିଥିବେ। ବିମାନ ଗୁଡ଼ିକ ଆକାରରେ ବହୁତ ବଡ଼ ଏବଂ ସେମାନଙ୍କର ଇଞ୍ଜିନ୍ ମଧ୍ୟ ବହୁତ ବଡ଼। ଏଥିରୁ ସ୍ପଷ୍ଟ ଯେ ଏଭଳି ଶକ୍ତିଶାଳୀ ବିମାନ ଉଡ଼ିବା ପାଇଁ ଅଧିକ ଇନ୍ଧନ ମଧ୍ୟ ଆବଶ୍ୟକ ହେଉଥିବ। ତେବେ ଏକ ବିମାନର ଇଞ୍ଜିନ୍ କେତେ ବଡ଼ ଏବଂ ଶକ୍ତିଶାଳୀ, ତାହା ଉପରେ ମଧ୍ୟ ଇନ୍ଧନର ପରିମାଣ ନିର୍ଭର କରିଥାଏ। ଯଦି ଆମେ ବିମାନରେ ବ୍ୟବହୃତ ଇନ୍ଧନ ବିଷୟରେ କଥା ହେବା, ତେବେ ଏକ ଆକଳନ ଅନୁଯାୟୀ ବୋଇଂ 747 ପ୍ରକାରର ଏକ ବିମାନ ପ୍ରତି ସେକେଣ୍ଡରେ ପ୍ରାୟ 4 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏହି ଅନୁଯାୟୀ ଗୋଟିଏ ମିନିଟ୍ରେ ପ୍ରାୟ 240 ଲିଟର ଇନ୍ଧନ ଖର୍ଚ୍ଚ ହୁଏ। ତେବେ ପ୍ରଶ୍ନ ଉଠେ, ଯେତେବେଳେ ଏକ ବିମାନର ଏତେ ଇନ୍ଧନ ଖର୍ଚ୍ଚ ହୁଏ, ଏହା କେଉଁଠାରେ ରଖାଯାଏ? କ'ଣ ଆପଣ ଜାଣିଛନ୍ତି କି ବିମାନରେ ଇନ୍ଧନ କେଉଁଠାରେ ଥାଏ? ତେବେ ଆସନ୍ତୁ ଆଜି ଏହା ବିଷୟରେ ଜାଣିବା। ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଯେ ଅନ୍ୟ ଯାନବାହନମାନଙ୍କରେ ଇନ୍ଧନ ଟାଙ୍କି ସାଧାରଣତଃ ଗାଡ଼ିର ମେନ୍ ବଡିରେ ଥାଏ, କିନ୍ତୁ ବିମାନର ଇନ୍ଧନ ଏହାର ଡେଣାରେ ଷ୍ଟୋର କରି ରଖାଯାଏ। ତେବେ ବିମାନର ଇନ୍ଧନ ଏହାର ଡେଣାରେ କାହିଁକି ରଖାଯାଏ? ଏବେ ଜଣେ ବିମାନ ଚଳାଚଳ ବିଶେଷଜ୍ଞ ଏହାକୁ ସୋସିଆଲ ମିଡିଆରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି ଯେ ବିମାନରେ ଥିବା ଇନ୍ଧନ ଏହାର ମେନ୍ ବଡିରେ ନୁହେଁ, ବରଂ ଏହାର ଡେଣାରେ ଷ୍ଟୋର କରି ରଖାଯାଏ। ବିମାନ ଚଳାଚଳ ବିଶେଷଜ୍ଞ ରେବିକା ୱିଲିୟମ୍ସଙ୍କ ଅନୁଯାୟୀ, ଜାହାଜର ଓଜନ ଏବଂ ଲିଫ୍ଟ ଫୋର୍ସ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ପାଇଁ ଏହାର ଇନ୍ଧନକୁ ଡେଣାରେ ରଖାଯାଇଥାଏ, କାରଣ ଇନ୍ଧନ ହେଉଛି ବିମାନର ସବୁଠାରୁ ଭାରୀ ଉପାଦାନ। କିଛି ଅଧିକ ଦୂରଗାମୀ ବିମାନରେ ଇନ୍ଧନ ବିମାନର ମୋଟ ଓଜନର ଏକ ତୃତୀୟାଂଶ ଓଜନ ପର୍ଯ୍ୟନ୍ତ ରହିଥାଏ। ଯଦି ଏଭଳି ଅଧିକ ଓଜନର ଇନ୍ଧନ ମେନ୍ ବଡିରେ ଷ୍ଟୋର କରି ରଖାଯାଏ, ତେବେ ଲଗେଜ ରଖିବା ପାଇଁ ସ୍ଥାନର ଅଭାବ ହୋଇପାରେ। ଏହାଦ୍ୱାରା ବିମାନର ଷ୍ଟ୍ରକ୍ଚର ମଧ୍ୟ ପ୍ରଭାବିତ ହୋଇଥାଏ। ରେବିକା କହିଛନ୍ତି ଯେ ଯଦି ଇନ୍ଧନକୁ ବିମାନର ପଛ ଭାଗରେ ରଖାଯାଏ, ତେବେ ଅଧିକ ଓଜନ ହେତୁ ଯେତେବେଳେ ବିମାନ ଉଡ଼ିବା ଆରମ୍ଭ କରିଥାଏ, ଏହାର ସାମ୍ନା ଭାଗ ଉଠିଯାଇପାରେ କିମ୍ବା ଯଦି କେତେବେଳେ ଇନ୍ଧନ ସରିଯାଏ, ତେବେ ବିମାନ ଅବତରଣ କରିବା ସମୟରେ ଏହାର ସାମ୍ନା ଭାଗ ଆଗକୁ ଝୁକି ଯାଇପାରେ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ବିମାନର ଡେଣାରେ ଇନ୍ଧନ ଷ୍ଟୋର କରାଯାଇଥାଏ। ଏଭଳି କରିବା ଦ୍ୱାରା ବିମାନ ଉଡ଼ାଣ ଭରିବା ସମୟରେ ଡେଣା ଉପରେ ପଡ଼ୁଥିବା ଚାପକୁ ହ୍ରାସ କରିଥାଏ ଏବଂ ଭାରକୁ ସମଗ୍ର ଏୟାର ଫ୍ରେମ୍ ଉପରେ ସମାନ ଭାବରେ ବିସ୍ତାର କରିଥାଏ। ଡେଣାରେ ଇନ୍ଧନ ସଂରକ୍ଷଣ କରିବା ଦ୍ୱାରା ମାଧ୍ୟାକର୍ଷଣର ଲାଭ ମଧ୍ୟ ମିଳିଥାଏ। ଏହି କାରଣରୁ ବିମାନରେ କୌଣସି ତ୍ରୁଟି ହେଲେ ପମ୍ପ ଉପରେ ନିର୍ଭର ନ କରି ଇନ୍ଧନ ସିଧାସଳଖ ଭାବେ ଇଞ୍ଜିନକୁ ପ୍ରବାହିତ ହୁଏ। ଆପଣଙ୍କୁ କହି ରଖୁଛୁ ଯେ ବିମାନର ଡେଣା ଦେଖିବା ପାଇଁ ବହୁତ ବଡ଼ ଦେଖାଯାଏ, କିନ୍ତୁ ସେଗୁଡ଼ିକ ଭିତରୁ ସମ୍ପୂର୍ଣ୍ଣ ଖାଲି ହୋଇଥାଏ। ଏହି ଡେଣାରେ ଜେଟ୍ ଇନ୍ଧନ ଭରି ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ବିମାନର ଇଞ୍ଜିନ୍ ମଧ୍ୟ ଏହାର ଡେଣାରେ ରହିଥାଏ। ଏହା ବିମାନର ଓଜନ ଏବଂ ଲିଫ୍ଟ ଫୋର୍ସ ମଧ୍ୟରେ ସନ୍ତୁଳନ ବଜାୟ ରଖିଥାଏ। ଏହା ବିମାନର ଷ୍ଟ୍ରକ୍ଚର ଉପରେ ଆସୁଥିବା ଚାପର ମୁକାବିଲା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଡେଣାକୁ ସ୍ଥିର କରି ରଖିବାର ଏହା ଏକ ସ୍ମାର୍ଟ ଏବଂ ଦକ୍ଷ ଉପାୟ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।